ମାତ୍ର 7 ବର୍ଷର ବାଳକ। ଡବଲ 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 ପାଲଟେ, ଡବଲ ପାଲଟେ। Double double.
ଦୁଲୁକେଇ ଦବ, ରଙ୍ଗୀନ ରଙ୍ଗମଞ୍ଚରେ ସୁପର ଡୁପର ହିଟ୍ ନାଟକ। ଆଜିର ନାଟକ ଆଜି ରାତି ହଲଚଲ କରିବ, ଦୁଲୁକେଇ ଦବ। ସମ୍ପୂର୍ଣ୍ଣ ପାରିବାରିକ ନାଟକ, ମା ଭଉଣୀ ଦେଖିଲା ଭଳି ନାଟକ। ତୋ ବିନା ମୁଁ ଅଧା ଅଧା। ଯାତ୍ରା ପଡ଼ିଆ କରିବ ଖେଳ, ଅଟରେ ଆସୁଛି ଡୁଙ୍ଗୁରୁ ଘୋଳ। ମୁଁ ରାଙ୍ଗା କରିବି ତ ରଙ୍ଗାରଙ୍ଗ ରଙ୍ଗାରଙ୍ଗ ରଙ୍ଗାରଙ୍ଗ।
ହେଇଗଲା ସମୟ, ହେଇଗଲା ସମୟ, ହେଇଗଲା ସମୟ। ଆସ ଆସ, ବଢି ଆସ, ଆସ ଆସ, ବଢି ଆସ, ଆସ ଆସ, ବଢି ଆସ। ଆଜି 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 ଆସ ଆସ, ମାଡ଼ି ଆସ, ଆସ ଆସ, ମାଡ଼ି ଆସ, ଆସ ଆସ, ମାଡ଼ି ଆସ। ହେଇଗଲା ସମୟ, ସମୟ, ସମୟ। ହେଳା ଅଟୋରେ ଆସୁଛି, ଆସୁଛି, ଆସୁଛି। ଏ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। ଆସ ଆସ, ମାଡ଼ି ଆସ, ଆସ ଆସ, ମାଡ଼ି ଆସ, ଆସ ଆସ, ମାଡ଼ି ଆସ। ଏ ହେ ମଉସା, ହେ ମଉସା, ହେ ମଉସା। ହେ ହେ ଆଇଲା, ହେ ଆଇଲା, ହେ ଆଇଲା। ହେ ରାଙ୍ଗା ଭାଇ ଆଇଲା, ଭାଇ ଆଇଲା, ଭାଇ ଆଇଲା। ହେଇଗଲା ସମୟ, ହେଇଗଲା ସମୟ, ସମୟ। ଆସ ଆସ, ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ସେ ସୁନ୍ଦରେଶ୍ୱର ଯାତ୍ରା ଅନୁଷ୍ଠାନର ଏ ବର୍ଷର ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ନାଟକ।
ଯାଇ ଦ୍ୱିତୀୟ ବରଟିକୁ କିପରି ପାଳନ କରାଗଲା? ଯଦି ପ୍ରଥମ ବରଟିକୁ ପାଳନ କରାଯାଇଥାନ୍ତା, ତାହେଲେ ତୁମକୁ ମାତଳାରୁ ଡକାଇ ଅଯୋଧ୍ୟା ରାଜ ସିଂହାସନରେ ଅଧିଷ୍ଠିତ କରାଯାଇଥାନ୍ତା। ଆଉ ଅଯୋଧ୍ୟାର ପରମ୍ପରା କହୁଛି, ରାଜାଙ୍କର ଆଦେଶ ପାଳନ କରିବା ହେଉଛି ପ୍ରଜାମାନଙ୍କର ପରମ କର୍ତ୍ତବ୍ୟ। ଆଉ ତୁମେ ମାତଳାରୁ ଫେରି ଆସି ଯେତେବେଳେ ଅଯୋଧ୍ୟା ରାଜ ସିଂହାସନରେ ଅଧିଷ୍ଠିତ ହୋଇଥାନ୍ତ, ତାହେଲେ କେବେ ମଧ୍ୟ
ଦେଖ, ଏଇ ସଂସାର ମଧ୍ୟରେ ତାକୁ କେହି ଆଧାର କରନ୍ତି ନାହିଁ, କେହି କୌଣସି ଦେବାଦେବୀ ପାଖରେ ସେ ପୂଜା ପାଏ ନାହିଁ। ଠିକ ସେହିପରି